ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ର ତନାଘନା। ମୁର୍ଶିଦାବାଦରେ ଦଙ୍ଗା ଘଟଣାରେ ଛାନଭିନ୍ କରୁଛି ଏସଟିଏଫ୍ ଟିମ୍। 15ରୁ ଉର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା ଜାରି ରଖିଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ର ଟିମ୍ ପହଞ୍ଚିଛି ଏବଂ ତନାଘନା ଜାରି ରଖିଛି। ମୁର୍ଶିଦାବାଦରେ ହୋଇଥିବା ଦଙ୍ଗା ଘଟଣାରେ ଛାନଭିନ୍ ଜାରି ରଖିଛି ବର୍ତ୍ତମାନ ସମୟରେ ଏସଟିଏଫ୍ ଟିମ୍। 15ରୁ ଉର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା ତାର ଜାରି ରଖିଛି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ବନହରପାଲି ଥାନାରେ ପଚରାଉଚରା ଜାରି ରଖିଛି ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍। ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଏସଟିଏଫ୍ ଟିମ୍ ପଶ୍ଚିମବଙ୍ଗର ଏବଂ ତନାଘନା ଜାରି ରଖିଛନ୍ତି। ମୁର୍ଶିଦାବାଦରେ ଦଙ୍ଗା ଘଟଣାରେ ଇଏ ଛାନଭିନ୍ ବର୍ତ୍ତମାନ ସମୟରେ ଜାରି ରଖିଛନ୍ତି ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍। ତେବେ ଯାହା ସୂଚନା ରହୁଛି, 15ରୁ ଉର୍ଦ୍ଧ୍ୱଙ୍କୁ ବନହରପାଲି ଥାନାରେ ପଚରାଉଚରା ଜାରି ରଖିଛନ୍ତି। ତେବେ ଯେଭଳି ଭାବରେ ସୂଚନା ଖୋଜିବାରେ ବ୍ୟସ୍ତ ଅଛନ୍ତି ଏସଟିଏଫ୍ ଟିମ୍ ଏବଂ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଛନ୍ତି ଝାରସୁଗୁଡ଼ାରେ ବନହରପାଲି ଥାନାରେ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରଖିଛନ୍ତି। 15ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ରହିଛନ୍ତି, ସେଠାରେ ପଚରାଉଚରା କରାଯାଉଛି, ସେମାନଙ୍କୁ ଅଧିକ ତନାଘନା କରାଯାଉଛି ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ଦ୍ୱାରା। ଯେଭଳି ଭାବରେ ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ପହଞ୍ଚି ତନାଘନା କରୁଛନ୍ତି, ବର୍ତ୍ତମାନ ସମୟରେ ମୁର୍ଶିଦାବାଦରେ ହୋଇଥିବା ଦଙ୍ଗା ଘଟଣାରେ ଛାନଭିନ୍ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଝାରସୁଗୁଡ଼ାରୁ ଆମ ସହଯୋଗୀ ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ପଶ୍ଚିମବଙ୍ଗର ଏସଟିଏଫ୍ ଟିମ୍ ପହଞ୍ଚିଛନ୍ତି ଝାରସୁଗୁଡ଼ାରେ ଏବଂ ତନାଘନା ଜାରି ରଖିଛନ୍ତି, କେତେ ଜଣିଆ ଟିମ୍ ପହଞ୍ଚିଛନ୍ତି?
ଦେଖନ୍ତୁ ଦୁର୍ଗା, ନିଶ୍ଚିତରେ କହିବା ଏକ ବଡ ଖବର ଆସୁଛି। ଝାରସୁଗୁଡା ଜିଲ୍ଲା ବନହରପାଲି ଯୋଉ ଥାନା ରହିଛି, ସେ ଥାନାରେ ଗତକାଲିଠାରୁ ପଶ୍ଚିମବଙ୍ଗର ଏସଟିଏଫ ଟିମ୍ ଆସିଛନ୍ତି ଏବଂ ମୁର୍ଶିଦାବାଦରେ ଯୋଉ ଦଙ୍ଗା ହେଇଥିଲା, ସେଇ ଦଙ୍ଗା ଘଟଣାରେ ଲିଙ୍କ କରିକି ସେ ଯେହେତୁ ଦଙ୍ଗାରେ ସଂଶ୍ଳିଷ୍ଟ ଥିଲେ କିଛି ଜଣ, ତାଙ୍କୁ ଯେହେତୁ ଏଠି ଆସିକି ଆତ୍ମଗୋପନ କରୁଛନ୍ତି। ଏଠି ଯେହେତୁ ଝାରସୁଗୁଡା ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିକି ପଶ୍ଚିମବଙ୍ଗର କିଛି ବିଭିନ୍ନ ବିକାବୁକି ବୁଲାଳି ହିସାବରେ ବିକାବୁକି କରନ୍ତି ଏବଂ ସେଇ ହିସାବରେ ସେମାନେ ଆସିକି ଆତ୍ମଗୋପନ କରିଥିବାର ଏସଟିଏଫ ଟିମ୍ ଖବର ପାଇଥିଲା ଏବଂ ଗତକାଲିରୁ ଏହି ଟିମ୍ ଆସିକି ସବୁ ତଦନ୍ତ କରୁଛି ଏବଂ ଯୋଉ ଯୋଉ ମାନଙ୍କୁ ଯେମିତିକି 15 ଜଣକୁ ଚିହ୍ନଟ କରିକି, 15 ଜଣକୁ ଚିହ୍ନଟ କରିକି।
ଭାଗୀରଥୀ, ସେ ବ୍ୟକ୍ତିମାନଙ୍କର ଝାରସୁଗୁଡ଼ାରେ କଣ ଲିଙ୍କ ରହିଥିଲା? ସେମାନଙ୍କର ଅନ୍ୟ କେହି ଲୋକ ମଧ୍ୟ ଝାରସୁଗୁଡ଼ାରେ ରହୁଛନ୍ତି କି, ଯେଉଁ ଲୋକମାନେ ଦଙ୍ଗାରେ ସଂଶ୍ଳିଷ୍ଟ ଥିଲେ?
ହଁ, ନିଶ୍ଚିତ କହିବା। ଦେଖନ୍ତୁ, ଝାରସୁଗୁଡା ଯେହେତୁ ଶିଳ୍ପ ସହର ଏବଂ ଏମାନେ ଆସିକି ପଶ୍ଚିମବଙ୍ଗର ବହୁ ଜଣ ଆସିକି ବର୍ଷ ବର୍ଷ ଧରି, ଆଜିର ନୁହେଁ, ଏମାନେ ପ୍ରାୟ 30-40 ବର୍ଷ ଧରିକି ତାଙ୍କର ସମ୍ପର୍କୀୟ ମାନେ ବିଭିନ୍ନ ସମୟରେ ଆସିକି ଏମାନେ ରହୁଛନ୍ତି ଏବଂ ପୁଣି ପଳାଉଛନ୍ତି ପଶ୍ଚିମବଙ୍ଗକୁ। ସେମାନେ ଯୋଉ ଆସିକି ବିଭିନ୍ନ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ବିକାଲି ରୂପରେ ବିଭିନ୍ନ ଗାଁକୁ ଯାଉଛନ୍ତି, ବିକୁଛନ୍ତି ଏବଂ ସେଇ ହିସାବରେ ଏଠି ଏମାନେ ରହିକି ତାଙ୍କ ନିଜେ ଆସନ୍ତି, ନିଜ ପରିବାରକୁ ବି ଆସନ୍ତି। ତେଣୁ ସେମାନେ ଏଠି ରହୁଛନ୍ତି। ତେଣୁ ତାଙ୍କ ପାଖରେ ତାଙ୍କ ସମ୍ପର୍କୀୟ ମାନେ ମୁର୍ଶିଦାବାଦ
ଏମାନେ ଝାରସୁଗୁଡ଼ାର କେଉଁ କେଉଁ ଅଞ୍ଚଳରେ ସବୁ ରହୁଛନ୍ତି, କଣ ସୂଚନା ମିଳିଛି ଏନେଇ?
ହଁ, ନିଶ୍ଚିତ କହିବା, ଝାରସୁଗୁଡା ଜିଲ୍ଲାର ଝାରସୁଗୁଡା ସହରରେ ବି ରହୁଛନ୍ତି, ବନ୍ଦବାହାଲ ଅଞ୍ଚଳରେ ରହୁଛନ୍ତି, ବନହରପାଲି ଅଞ୍ଚଳରେ ରହୁଛନ୍ତି, ବେଲପାହାଡ ଅଞ୍ଚଳରେ, ବିଭିନ୍ନ ଜାଗାରେ ସେମାନେ ରହୁଛନ୍ତି, ବାଣିଜ୍ୟ କରୁଛନ୍ତି। ତେଣୁ ଇଏ ଯୋଉ 15 ଜଣ ଯୋଉ ଚିହ୍ନଟ କରିଛି ଏସଟି ଟିମ୍, ସେମାନେ ପାର୍ଟିକୁଲାରଲି ବନ୍ଦବାହାଲ ବନହରପାଲି ଥାନା ଅଞ୍ଚଳରେ ସେମାନେ ରହୁଥିଲେ ଏବଂ ସେଠି ଆତ୍ମଗୋପନ କରୁଥିଲେ। ଆତ୍ମଗୋପନର ଖବର ପାଇ ଏସଟିଏଫ ଟିମ୍ ଗତକାଲିରୁ ଟିମ୍ ଆସିକି ଏଠି ପହଞ୍ଚିବା ପରେ ଏସପି ଙ୍କୁ ମାନେ ଜଣାଇଲା ପରେ ସେମାନେ ଆସିକି ନିଜସ୍ୱ ସେ ବନହରପାଲି ଅଞ୍ଚଳରେ ଡେରା ପକେଇଥିଲେ ଏବଂ ଚିହ୍ନଟ କରିଥିଲେ। ଚିହ୍ନଟ କରିବା ପରେ ସେ ଦଙ୍ଗାରେ ଯେହେତୁ ଏମାନେ ସଂଶ୍ଳିଷ୍ଟ ଥିଲେ, ସେ ଦଙ୍ଗାରେ ସଂଶ୍ଳିଷ୍ଟ ଥିବାରୁ ତାଙ୍କୁ ଚିହ୍ନଟ କରିଛି ଏସଟିଏଫ ଟିମ୍ ଏବଂ ତାଙ୍କୁ ଅଧିକ ପଚରା ଉଚରା କରୁଛି ଏବଂ ଏହି ଘଟଣାରେ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କାହା କାହାର ସମ୍ପୃକ୍ତି ରହିଛି ଏବଂ କୋଉ ହିସାବରେ ଦଙ୍ଗାକୁ ଭୟଙ୍କର ରୂପ ଦିଆଯାଇଥିଲା, ତାକୁ ମଧ୍ୟ ପ୍ରତିହତ କରାଯାଇଥିଲା। କିନ୍ତୁ ଯୋଉମାନଙ୍କ ନାଁରେ କେସ୍ ହେଇଛି, ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଏସଟିଏଫ ଟିମ୍ ଚିହ୍ନଟ ପୂର୍ବରୁ କରିଥିଲା ଏବଂ ନାମ ଜାଣିଲା ପରେ ଏବଂ ସେମାନେ କୋଉ କୋଉଠି ରହୁଛନ୍ତି ବୋଲି ଜାଣିବା ପରେ ଏସଟିଏଫ ଟିମ୍ ସିଧାସଳଖ ଝାରସୁଗୁଡା ଜିଲ୍ଲାର ବନହରପାଲି ଅଞ୍ଚଳକୁ ଆସିକି ତାଙ୍କୁ ଚିହ୍ନଟ କରିକି ଅଧିକ ପଚରା ଉଚରା କରୁଛନ୍ତି। ଏବଂ
ଏ ସଂଖ୍ୟା ଯୋଉ କୁହାଯାଉଛି 15ରୁ ଉର୍ଦ୍ଧ୍ୱ, ଏ ସଂଖ୍ୟା କେତେ ହୋଇପାରେ? 15ରୁ ଉର୍ଦ୍ଧ୍ୱ
ଭାବରେ କହିବା, ଦେଖନ୍ତୁ, ପ୍ରାଥମିକ ଅବସ୍ଥାରେ ତ 15 ଜଣ ଜଣା ପଡିଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗୋଟେ ଗୋଟେ ଅଧିକ ଜଣା ପଡୁଛି, ନିଶ୍ଚିତ ଏ ସଂଖ୍ୟା ବଢିପାରେ। ଯେହେତୁ ଏଠି ଶହ ଶହ ହଜାର ହଜାର ସଂଖ୍ୟକ ଆସିକି ରହୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ।
ଏମାନଙ୍କ ଭିତରୁ କାହାକୁ ଗିରଫ କରିବାର ବି ସମ୍ଭାବନା ରହୁଛି କି?
ହଁ, ନିଶ୍ଚିତ ଭାବରେ ଗିରଫ ପ୍ରାୟ କରିପାରନ୍ତି। ଯୋଉ 15 ଜଣ ରହିଛନ୍ତି, 15 ଜଣଙ୍କୁ ପୋଲିସ ଗିରଫ କରିପାରେ ଏସଟିଏଫ ଟିମ୍। ଏବଂ ସନ୍ଧ୍ୟାରେ ମଧ୍ୟ ଗୋଟେ ଯାହା ସୂଚନା ଏବେ ଆସୁଛି, ଏକ ପ୍ରେସ ମିଟ୍, ପୋଲିସ ପକ୍ଷରୁ ମଧ୍ୟ ପ୍ରେସ ମିଟ୍ ହେବାର ସମ୍ଭାବନା ରହିଛି, ସେଥିରେ ଅଧିକ ସୂଚନା।
ନିଶ୍ଚିତ ଭାବରେ ଯାହା ସୂଚନା ଆପଣ ଦେଉଛନ୍ତି ଭାଗୀରଥୀ, 15ରୁ ଉର୍ଦ୍ଧ୍ୱ।
ବନହରପାଲି ଥାନାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଛାନଭିନ୍ ଅଧିକ ପଚରାଉଚରା ଜାରି ରଖିଛି ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଭାଗୀରଥୀ।